ବିଳାସପୂର୍ଣ୍ଣ ଜୀବନ ଅତିବାହିତ କରିବାର ଆଶା ତ ମଉଳିଗଲା, ଏବେ ଜେଲ୍ ହାଜତରେ ସଢ଼ିବେ ଅଭିଯୁକ୍ତମାନେ। ଗତ 18 ତାରିଖ ସନ୍ଧ୍ୟାରେ ଟ୍ୟୁସନ୍ ସାରି ଘରକୁ ଫେରୁଥିବା ବେଳେ ଦେବଗଡ଼ ସହର ବଜାରରୁ ଆଈକୁ ଧକ୍କା ମାରି ଶିଶୁକନ୍ୟାକୁ ଅପହରଣ କରିନେଇଥିଲେ ଅଭିଯୁକ୍ତମାନେ। ଘଟଣାର 24 ଘଣ୍ଟା ଭିତରେ ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଥାନା ଅଞ୍ଚଳରୁ ଅପହୃତା ଶିଶୁକନ୍ୟାକୁ ଉଦ୍ଧାର କରାଯାଇଥିବା ବେଳେ ସପ୍ତାହକ ମଧ୍ୟରେ ମାଷ୍ଟରମାଇଣ୍ଡ ସମେତ ଚାରି ଅଭିଯୁକ୍ତକୁ ଗିରଫ କରିଛି ଦେବଗଡ଼ ଥାନା ପୋଲିସ। ମୁଖ୍ୟ ଅଭିଯୁକ୍ତ ଦେବଗଡ଼ ଥାନା ଅନ୍ତର୍ଗତ ନୂଆଗାଁର ହିମାଂଶୁ ନାରଙ୍ଗ, ସହଯୋଗୀ କୁଣ୍ଢେଇଗୋଳା ଥାନା ମେଣ୍ଢିପାଲି ସାଧୁବାହାଳ ଗାଁର ଦୀପକ ନାୟକ, ବଲଣ୍ଡା ଗାଁର ରୋହିତ ପାତ୍ର ଓ ଜରେଇକେଲା ଗାଁର ମହେଶ୍ୱର ଶଗଡ଼ିଆ। ସେମାନଙ୍କଠାରୁ ଅପହରଣରେ ବ୍ୟବହୃତ କାର, ଦୁଇଟି ବାଇକ୍, ଚାରୋଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଭାଇ ଭାଇ ଲୁଗା ଦୋକାନ ପରିବାରର ସଦସ୍ୟଙ୍କୁ ଅପହରଣ କରି ମୁଣ୍ଡ ଜାମିନ ରଖି 2 କୋଟି ଟଙ୍କା ଅସୁଲ ପାଇଁ ସେପ୍ଟେମ୍ବର ମାସରେ ଅପହରଣ ଯୋଜନା କରି ଫେଲ୍ ହୋଇଥିଲେ। ଗତ ନଭେମ୍ବର ମାସରେ ମଧ୍ୟ ଯୋଜନା ଫେଲ୍ ମାରିଥିଲେ ବି ତେବେ ଗତ 18 ତାରିଖରେ ଅଭିଯୁକ୍ତମାନେ ଅପହରଣ କରିବାରେ ସଫଳ ହୋଇଥିଲେ ବୋଲି ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଦେବଗଡ଼ ଏସ୍ପି ପ୍ରଦ୍ୟୁମ୍ନ ମିଶ୍ର ସୂଚନା ଦେଇଛନ୍ତି। ଦେବଗଡ଼ ପୋଲିସର ଏହି ସଫଳତା ପାଇଁ ପରିବାର ଲୋକେ ସମ୍ମାନିତ କରିଛନ୍ତି।